ବର୍ତ୍ତମାନର ସବୁଠୁ ବଡ଼ ଖବର, ରାଜ୍ୟ ରାଜନୀତିରେ ସୃଷ୍ଟି ହୋଇଛି ହଲଚଲ। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ମହଙ୍ଗା ପଡ଼ିଲା ବିଜେଡି ବିରୋଧରେ ବୟାନ। ଆଉ 5ଟି ସଚିବଙ୍କୁ ଟାର୍ଗେଟ କରି ଉପସଭାପତି ପଦରୁ ବିଦା ହୋଇଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ହଁ ଦର୍ଶକ ବନ୍ଧୁ, ଶେଷରେ ସୌମ୍ୟ ପଟ୍ଟନାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି ବିଜେଡି। ତାଙ୍କୁ ଦଳର ଉପସଭାପତି ପଦରୁ ବିଦା କରାଯାଇଛି। ବିଜେଡି ବିଧାୟକ ସୌମ୍ୟ ପଟ୍ଟନାୟକ ନିଜ ଖବରକାଗଜ ସମ୍ବାଦରେ ଏକ ଆଲେଖ୍ୟ ଲେଖି ବିବାଦୀୟ ହୋଇପଡ଼ିଥିଲେ। ଏଥିରେ ସେ 5ଟି ସଚିବଙ୍କୁ ସିଧାସଳଖ ଟାର୍ଗେଟ କରିଥିଲେ। ଏହାକୁ ନେଇ ସେ ଦଳରେ ଏକ ଘରିକିଆ ହୋଇପଡ଼ିଥିଲେ। ଗତ କିଛିଦିନ ଧରି ତାଙ୍କର ଏହି ଲେଖାକୁ ନେଇ ରାଜନୀତି ଜୋର ଧରିଥିଲା। ଆଲେଖ୍ୟ ପ୍ରକାଶର 15 ଦିନ ପରେ ବିଜେଡି ନେତା ମନ୍ତ୍ରୀମାନେ ସୌମ୍ୟକୁ ସମାଲୋଚନା ଆରମ୍ଭ କରିଦେଇଥିଲେ। ସେ ଦଳରେ ଥାଇ ଦଳ ବିରୋଧୀ କାମ କରୁଛନ୍ତି ବୋଲି ସିଧାସଳଖ ଆକ୍ଷେପ କରି କହିଥିଲେ ବିଧାୟକ ଅରୁଣ ସାହୁ, ମନ୍ତ୍ରୀ ଅତନୁ ସବ୍ୟସାଚୀ ଏବଂ ପ୍ରତାପ ଦେବ। ତାଙ୍କ ବିରୋଧରେ ଦଳ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ବୋଲି।